ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ଷା ଏବଂ ଅନୁଭବଙ୍କର ଗୋଟେ ଫଟୋ ଭାଇରାଲ ହେଉଛି, ତା ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଯଦି ଫ୍ରେଣ୍ଡ ଆପଣ ଏଇ ଫଟୋଟି ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଭାବୁଥିବେ କି କ'ଣ ପାଇଁ ବର୍ଷା ଅନୁଭବକୁ ହାତ ଯୋଡ଼ି ଛିଡ଼ା ହେଇଛନ୍ତି ଏବଂ ଅନୁଭବ କାହିଁକି ବର୍ଷାଙ୍କ ଆଗରେ ହାତ ଯୋଡ଼ିଛନ୍ତି। ଦୁଇ ଜଣଙ୍କ ମୁହଁରେ ସ୍ମାଇଲ୍ ତ ଅଛି, କିନ୍ତୁ ୟା ପଛରେ କାରଣ କ'ଣ? ଯଦି ଫ୍ରେଣ୍ଡ ଆପଣ ଭାବୁଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ନିମିକି ଓ ବାସାନଙ୍କର ଅଜବ ସଞ୍ଜୁଙ୍କ ଗଜବ ଲଭରେ ବହୁତ ପ୍ରକାର ସସ୍ପେନ୍ସ ଆଣିଛି। ଏମିତି ବେଳେ ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ହଟ୍ ଟପିକ୍ ପାଲଟି ଯାଇଥିବା ବେଳେ ତାଙ୍କର ଓ ସ୍ୱାମୀ ଅନୁଭବ ମହାନ୍ତିଙ୍କର ଗୋଟିଏ ଫଟୋ ଏବେ ବହୁତ ମାତ୍ରାରେ ଚର୍ଚ୍ଚା ତଥା ସସ୍ପେନ୍ସ ତିଆରି କରିଛି। ଏମିତିରେ ଏହି ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଯେପରିକି ଆପଣମାନେ ବହୁତ ଭଲ ଭାବେ ଦେଖିପାରୁଥିବେ କି ଏହି ଫଟୋରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ନିଜ ପତ୍ନୀଙ୍କୁ ନମସ୍କାର କରୁଛନ୍ତି। ପ୍ରକୃତରେ ନିମିକି ଫିଲ୍ମ କିଛି ସୁଟିଂ ଚାଲିଲା, ଯେଉଁ ସମୟରେ ଏହି ଫଟୋଟି ନିଆଯାଇଛି। ଯେପରିକି ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଫିଲ୍ମଟି ଗୋଟିଏ ପଲିଟିକାଲ ଫିଲ୍ମ ନିର୍ଦ୍ଧାରିତ କରାଯାଇଛି। ତ ଘଟଣାଟି ଏମିତି ହୋଇଥିବ ଯେ ଏହି ଫିଲ୍ମଟି ପଲିଟିକାଲ କାହାଣୀକୁ ନେଇକି ତିଆରି କରାଯାଇଛି। ତ ଏବଂ ଏଇ ଫଟୋଟି ଏକ ହସ୍ପିଟାଲର ଫଟୋ ଅଛି। ନିଶ୍ଚିତ ଭାବେ ସେଠି କିଛି ପଲିଟିକାଲ ଜିନିଷକୁ ନେଇକି, ରାଜନୀତିକୁ ନେଇକି କିଛି ଟପିକ୍ ଉଠିଥିବ, ଯେଉଁଥିପାଇଁ କି ଅନୁଭବ ବର୍ଷାଙ୍କ ଆଗରେ ହାତ ଯୋଡ଼ିଛନ୍ତି ଏବଂ ବର୍ଷା ମଧ୍ୟ ତାଙ୍କ ଆଗରେ ହାତ ଯୋଡ଼ିଛନ୍ତି। ତ ଫ୍ରେଣ୍ଡ, ୟାର ସସ୍ପେନ୍ସ ଏପର୍ଯ୍ୟନ୍ତ ଖୁଲାସା ହେଇନି। ନିଶ୍ଚିତ ଭାବେ ଫିଲ୍ମଟି ରିଲିଜ ହେଲା ପରେ ଜଣାପଡ଼ିବ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.